ଉତ୍କଳ ଉତ୍କୃଷ୍ଟ କଳା ପାଇଁ ଉତ୍କଳ, ଆଉ ଏଭଳି ଜାଗା କେଉଁଠି ନାହିଁ ଯେଉଁଠି ଜଗନ୍ନାଥ। ସବୁ ଜାଗାରେ ଦେବତା ଅଛନ୍ତି, ଜଗତର ନାଥ କେଉଁଠି ନାହାନ୍ତି। ଏ ଦେଶ ହଉ ବିଦେଶ ହଉ, ଜଗତର ନାଥ ଜଗନ୍ନାଥ। ଯେଉଁ ମନ୍ଦିର ଅଛି, କୋଣାର୍କ ହଉ, ପୁରୀ ମନ୍ଦିର ହଉ, ଭୁବନେଶ୍ୱର ମନ୍ଦିର ହଉ, ଯେଉଁ ସ୍ଥାପତ୍ୟ କଳା ନିର୍ମାଣ ହେଇଛି, ସେଗୁଡ଼ିକ କ'ଣ ପାଇଁ ହେଇଛି? ସେଗୁଡ଼ିକ ଆମର ଜନସମାଜକୁ ପ୍ରେରଣା ଦେଉଛି ଯେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କ'ଣ ତୁମର ଜୀବନରେ କରିବାକୁ ଅଛି। ଶୈଶବ ଅବସ୍ଥାରୁ, ଯୌବନ ଅବସ୍ଥାରୁ ବାର୍ଦ୍ଧକ୍ୟ ଅବସ୍ଥା ପର୍ଯ୍ୟନ୍ତ ଶାଶୁ ବୋହୂର ମଧ୍ୟ କେମିତି ସମ୍ମାନ, ଆଉ ରଜା ଏବଂ ଶିଳ୍ପୀମାନଙ୍କୁ କେମିତି ସମ୍ମାନ ଦିଆଯାଇଥିଲା, ପ୍ରତ୍ୟେକ ଜିନିଷକୁ ସେଥିରେ ନିଖୁଣ ଭାବରେ କୋଣାର୍କରେ ଖୋଦେଇ କରାଯାଇଛି। ଏ ଯେଉଁ ଚକ, ଏ ସମୟର ଚକ ଆଜି ଗଡ଼ୁଛି। ଆଜି ମୁଁ ପିଲା ଥିଲି, ଆଜି ମୋର ଯୌବନ ଆସିଲା, ଶୈଶବ ଆସିଲା, ମୃତ୍ୟୁ ବି ନିଶ୍ଚିତ। ତେଣୁ ଏଇ ଯେଉଁ ଜିନିଷକୁ ଏତେ ସାଇନ୍ସ ଡେଭଲପ୍ ଥିଲା, କୋଣାର୍କ ନିର୍ମାଣ ବେଳେ କୌଣସି ଗୋଟେ ଧର୍ମକୁ ଆଧାରିତ କରି କରାଯାଇନଥିଲା। ତା ଥିଲା ଭାରତୀୟ ସଂସ୍କୃତିର ଏକ ବିଭବ, ଯାହାକୁ କି ଆମେ ଲୋକମାନେ ନିଜର ପରିବାରରେ ବ୍ୟବହାର କରି ଆଗକୁ ବଢ଼ି ଚାଲିବା। ଏଇ ଯେଉଁ ସଂସ୍କୃତିକୁ ଭଲ ଭାବରେ ପ୍ରିୟ ମୋଦି ମହୋଦୟ ଯେତେବେଳେ ପ୍ରଧାନମନ୍ତ୍ରୀ ଜାଣିବାକୁ ପାଇଥିଲେ, ଆସିଥିଲେ, ଦେଖିଥିଲେ, ବୁଲିଥିଲେ, କୋଣାର୍କ ବାବଦରେ ବହୁତ ଅଧ୍ୟୟନ କରିଛନ୍ତି। ଏଇ ଯେଉଁ ଚକ, ଏଇ ଚକକୁ କାହିଁକି ଦେଖେଇଲେ? ଏଥିରେ 8ଟି ବଡ଼ ପଇ ଅଛି। ସେ ପଇଟି 3 3 ଘଣ୍ଟାର ସମୟ ସୂର୍ଯ୍ୟଙ୍କର ଉଦୟ ବେଳ ଠାରୁ ଅସ୍ତ ପର୍ଯ୍ୟନ୍ତ ଦେଖାଏ, 24 ଘଣ୍ଟା। କିନ୍ତୁ ପ୍ରତି ସରୁ ଯେଉଁ ଅର ଅଛି, ବାଡ଼ି ଅର ମାଡ଼ି ଲାଗିଛି, ସେଗୁଡ଼ିକ ହେଉଛି 1.5 ଘଣ୍ଟା ଲାଗି। ପ୍ରତି କୋଣାର୍କର ପଇ ଦିହରେ ପୁରା ପଇର ଗୋଟିକ ଜାଗାରେ ଗୋଟିଏ ଗୋଟିଏ ମିନିଟ୍, ଗୋଟିଏ ଗୋଟିଏ ସେକେଣ୍ଡର ମଧ୍ୟ ଅଛି। ତେଣୁ ଇଏ ଗୋଟେ ଏଭଳି ବସ୍ତୁ ନିର୍ମାଣ ହେଇଥିଲା ଯେ କି ସେତେବେଳେ ଘଡ଼ି, ଘଣ୍ଟା, ଉଡ଼ାଜାହାଜ କିଛି ନଥିଲା। କିନ୍ତୁ ଆମର ଯେଉଁ ସଂସ୍କୃତି ଏତେ ମାନେ ଶିଳ୍ପୀମାନଙ୍କର ଜ୍ଞାନ ଥିଲା, ସେମାନେ ଯାହାକୁ କରିଯାଇଛନ୍ତି ତାକୁ ସାରା ପୃଥିବୀ ତାକୁ ଆଉ ଥରେ ରିସର୍ଚ୍ଚ କଲେ ଜାଣିବ ଇଏ କ'ଣ। ତେଣୁ ଭାରତ ସରକାର ଯେଉଁ ଏଇ ଜିନିଷଟିକି ଲଗେଇଲେ, ସେ ଜାଣିଲେ ଭାରତବର୍ଷ ଭିତରେ ଅଦ୍ୱିତୀୟ ଜିନିଷ ଥାଉ ଥାଉ ମୁଁ ଅନ୍ୟ କାହାକୁ କାହିଁକି। ଭାରତବର୍ଷର ତ ବହୁତ ପ୍ରାଚୀନ କଳାକୃତିର ନମୁନା G20ରେ ଲାଗିଛି, ଭାରତବର୍ଷର ପ୍ରତି ଜାଗାରୁ ଆସିଛି, କୋଣ ଅନୁକୋଣରୁ। କିନ୍ତୁ ମେନ୍ ଜିନିଷ କୋଣାର୍କ ଚକକୁ କରିବାକୁ ଯେଉଁ ଯାଇଛନ୍ତି, ତା ଉପରେ ଯଦି ବ୍ୟାଖ୍ୟା କରିବା ତାହେଲେ ବହୁତ ସମୟ ଲାଗିବ। ତେଣୁ ଆମେ ଗୋଟିଏ କଥା କହିବା, ଆଜି ଭାରତ ସରକାର ଏଇ ଯେଉଁ ଜିନିଷଟିକି ତିଆରି କରି ଓଡ଼ିଶାକୁ ଏତେ ପ୍ରାଧାନ୍ୟ ଦେଲେ, ଏ ଶିଳ୍ପୀମାନେ ବର୍ତ୍ତମାନ ବହୁତ ଅସୁବିଧା ଭିତରେ ଧରି ଗତି କରୁଛନ୍ତି। ମୁଁ କହି ନପାରେ, ଆଗରୁ ଯେତେ ଓଡ଼ିଶାର ବିଭବ ଥିଲା, ଧୀରେ ଧୀରେ ସେ ବିଲୁପ୍ତ ହେବାକୁ ଯାଉଛି। କୋଣାର୍କ ଧୀରେ ଧୀରେ ଭାଙ୍ଗିରୁଜି ଯାଉଛି। ପ୍ରତି ମନ୍ଦିରକୁ ଦେଖନ୍ତୁ, କିଛି କିଛି ସେଥିରୁ କ୍ଷୟ ହେଉଛି। କିନ୍ତୁ ଯେଉଁ ଶିଳ୍ପୀମାନେ ଥିଲେ ହଜାର ହଜାର ଆଗାରରେ, ବର୍ତ୍ତମାନ ଶହକୁ ପଳେଇ ଆସିଲେଣି। କାହିଁକି? ପଥର ଖଣ୍ଡିଆ 8 ବର୍ଷ ହେଲା ଓଡ଼ିଶା ସରକାର ଦେଲେନି, ବିଭିନ୍ନ ଜାଗାରେ ପକେଇଲେ, ଚଟାଣରେ ପକେଇଲେ। ଆଜିକାଲି ଆଧୁନିକ ଯୁଗରେ ଏଇ ପଥର ଯେତିକି ଦିନ ଯିବ, ତାଠୁ ଏଭଳି ଜିନିଷ ବାହାରିଲାଣି, ତାରୁ 100 ଗୁଣ ଅଧିକା ସମୟ ଚାଲି ଯାଇପାରିବ। ତେଣୁ ଭାରତରେ ଗ୍ରାନାଇଟ୍ ଷ୍ଟୋନ୍ ବି ଅଛି, ଅନ୍ୟାନ୍ୟ ପଥର ବି ଅଛି, ତାକୁ ବି ପକେଇ ପାରନ୍ତେ। କର୍ଣ୍ଣାଟକ ଠାରୁ ବିଭିନ୍ନ ଜାଗାରେ ପଥର ବ୍ୟବହାର ହେଉଛି। ପୁରୀ ଜଗନ୍ନାଥ ମନ୍ଦିର ଠାରୁ ଆରମ୍ଭ କରି ମାର୍କେଟ ବିଲ୍ଡିଂ ପୁରୀରେ ଗୋଟିଏ ହେଇଛି, ତା ଦେହରେ ମଧ୍ୟ ଏଇ ପଥର ଲାଗୁଛି। କିନ୍ତୁ ଶିଳ୍ପୀକି ଖଣ୍ଡିଏ ପଥର ମିଳୁନି। ତେଣୁ ଶିଳ୍ପୀ ଅଟୋ ଚଲେଇଲେଣି, ପରିବା ଦୋକାନ କଲେଣି ଏବଂ ଦେଶାନ୍ତର ହେଇଗଲେଣି। ଯାଇ ସୁରଟରେ, ଗୁଜୁରାଟରେ ବା କେଉଁ କେଉଁ ଜାଗାରେ, ତାମିଲନାଡ଼ୁରେ ଯାଇକିରି ସେମାନେ ତାଙ୍କର ମଜୁରୀ କାମ କରୁଛନ୍ତି ଇଟା ଭାଟି। ନିଶ୍ଚିତ ରହିଛି। ଯଦି ରାଜ୍ୟ ସରକାର ୟାକୁ ଦେଖନ୍ତେ, ପ୍ରୋତ୍ସାହନ ଦିଅନ୍ତେ, ତାହେଲେ ଏଇ କାରିଗରମାନେ ବାହାରକୁ କାହିଁକି ଯାଆନ୍ତେ? ଆଗେ ଲୋକମାନେ ଦାଦନ ଖଟିବାକୁ ଯାଉଥିଲେ, କେବଳ ଏଠି କାମ ମିଳୁନଥିଲା। ଏବେ ଓଡ଼ିଶା ସରକାର ତ ସେମାନଙ୍କ ପାଇଁ ବହୁତ ସୁବିଧା କରିଛନ୍ତି। ଯଦି ମିଳନ୍ତା ତାହେଲେ ଧୀରେ ଧୀରେ ଏ ତାମିଲନାଡ଼ୁରୁ, ରାଜସ୍ଥାନରୁ ଏବଂ କର୍ଣ୍ଣାଟକରୁ ଆମେ ପଥର ଆଣି, ଯେଉଁ ପଥରରେ ଆମେ ଏଠି କାମ କଲେ 10,000ରେ ବିକନ୍ତୁ, ପଥରଟା ସେଠୁ ଆଣିବାକୁ ହେଲେ ଆମକୁ 12,000ରୁ 15,000 ପଡ଼ୁଛି। ଟ୍ରାନ୍ସପୋର୍ଟ ବି ଅଧିକା ହେଉଛି ଏବଂ GST ବି ଲାଗୁଛି। ଏଠି GST ଯଦିଓ ଲାଗୁଥିଲା ପଥର ଦାମ କମ୍ ଥିଲା, ଆଉ ଆମ ଓଡ଼ିଶାର ଯେଉଁ ପଥର, କୋଣାର୍କ ପୁରୀ ମନ୍ଦିରର ପଥର, ତାକୁ ସର୍ବଶ୍ରେଷ୍ଠ ଆକାରରେ ଦେଶ ବିଦେଶରେ ତାର ସୁନାମ ଅଛି। ଏ ଖଣ୍ଡୋଲାଇଟ୍ ଏହାର ଇଂଲିଶ ନା, ସାହାଣ ପଥର। ଏଇ ପଥରକୁ ସରକାର ଏବେ ବି ଭାବନ୍ତୁ, ଏବେ ବି ସମୟ ଅଛି, ପୁଣି ତାକୁ ଫେରେଇ ଆଣନ୍ତୁ। ସେଇ ଶିଳ୍ପୀମାନେ ପୁଣି ଆସିବେ, ପୁଣି କାମ କରିବେ। ତେଣୁ ପଥର ଦିଆଯାଉ, ସେମାନଙ୍କୁ ବିନା ପଇସାରେ ଦିଆଯାଉ, ନହେଲେ ସ୍ୱଳ୍ପ ମୂଲ୍ୟରେ ଦିଆଯାଉ। ଏଗୁଡ଼ାକ କାଟିକିରି ରାସ୍ତାଘାଟ ମାନେ ବିଭିନ୍ନ ମନ୍ଦିର ଚଟାଣରେ ନ ପକେଇ ଶିଳ୍ପୀମାନଙ୍କୁ କଳାକୃତି କରିବାକୁ ଦିଅନ୍ତୁ। ତାହେଲେ ଓଡ଼ିଶାର ସଂସ୍କୃତି ଆହୁରି ଆଗକୁ ଯିବ। ଓଡ଼ିଶାର ଯେତେବେଳେ ଆହୁରି G20 ନାହିଁ, ସେତେବେଳେ ବହୁତ ସଭ୍ୟ ମିଶିବେ ସେମାନେ, ଆହୁରି ଜିର 40-50 ବି ହେବେ, ଜି ସେତେବେଳେ ହବ। ତାହେଲେ ଏଗୁଡ଼ିକ ଦେଖିଲେ ସେମାନଙ୍କୁ ଖୁସି ଲାଗିବ।